Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି ଗୋଟେ ନ୍ୟୁ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ଆଉ ଆପଣମାନେ ତ ମାନେ ଥମ୍ବନେଲ୍ରୁ ଦେଖିପାରୁଥିବେ କ'ଣଟେ କରିବାକୁ ଯାଉଛି, କିନ୍ତୁ ତଥାପି ଆପଣମାନଙ୍କୁ କହିଦେଉଛି, ଆଜି ଗୋଟେ ମୁଁ ବୋଟ୍ କରିବାକୁ ଯାଉଛି, ଲିଫ୍ ବୋଟ୍, ମାନେ ପତ୍ର ଡଙ୍ଗା କରିବାକୁ ଯାଉଛି। ତାର କିଛି ରହସ୍ୟ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣଟେ ଅଛି ମାନେ ସେଇ ରହସ୍ୟଟା। ତେଣୁ ଚାଲନ୍ତୁ ଯିବା ପୋଖରୀ ପାଖକୁ, କାରଣ ପୋଖରୀ ପାଖରେ ହିଁ ଆମର ଏଇ ଏକ୍ସପେରିମେଣ୍ଟ ହେବ। ସୋ ଚାଲନ୍ତୁ। ଏବେ ତ ଆମେ ଆସିକି ପହଞ୍ଚିଗଲେ ଆମ ନାରାୟଣଟି। ସେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଆମର ନାରାୟଣଟା। ସେଠି ଗୋଟେ ବହୁତ ବଢ଼ିଆ ପୋଖରୀଟେ ଅଛି ଆଉ ତା ପାଖରେ ଗଛପତ୍ର ବି ବହୁତ ସିନେରୀ ହେକା ଅଛି। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ଇଏ ହେଲା ଆମର ଚାକୁଣ୍ଡା ପତ୍ର। ଚାକୁଣ୍ଡା ପତ୍ରରେ ହିଁ ଆମେ ବୋଟ୍ ବନେଇବା, ଆଉ ସେ ଜିନିଷଟା ତ ଆପଣମାନେ ଆଉ ଟିକେ ପରେ ଜାଣିବେ। କିନ୍ତୁ ଆମର ମିନିମମ୍ ଏଇଥିରୁ 1000ଟା ପତ୍ର ଦରକାର। ମୁଁ କହିଛି ନା, ଥମ୍ବନେଲ୍ରୁ ଆପଣମାନେ ଦେଖିଥିବେ, 1000ଟା ବୋଟ୍ ଆମେ ତିଆରି କରିବା। ତେଣୁ ଆମର 1000ଟା ପତ୍ର ଆମର ଦରକାର। ତା ପାଇଁ ମୁଁ ଗୋଟେ ଡାଳଟେ ବି ଭାଙ୍ଗି ନେଲେ ଯେ ହେଇଯିବ, ତା ଭିତରେ 1000ଟା ପତ୍ର ବି ହେଇଯିବ। ସୋ ଆଗ ଡାଳ ଆଗ ଭାଙ୍ଗିଦିଏ। ଏବେ ତ ଗାଇଜ ଆମେ ଆସିକି ପହଞ୍ଚିଗଲେ ପୋଖରୀଟି। ଆଉ ମୋ ସାଙ୍ଗରେ ଏବେ ପତ୍ର ବି ଆମେ ଆଣିଛେ ହାରି। ତା ସାଙ୍ଗରେ ମୁଁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆଣିକି ଆସିଛି। ଇଏ ହେଲା ରିଫିଲ୍। ଆପଣମାନେ ବି ଜାଣିଛନ୍ତି, ଆର କେମିକାଲ ନାଁ ହେଉଛି benzyl alcohol. Chemical full form ହେଉଛି C6H5CH2OH। ଆର ହେଲା କେମିକାଲ ନାଁଟା। ସୋ ଆର ବହୁତ କାମ ଅଛି। ମାନେ କ'ଣ କହିଲେ, ଇଏ ପ୍ରିପେୟାର କେମିତି ହେଇଥାଏ କହିଲେ, ମାନେ ବେଞ୍ଜାଇଲ୍ ଆଲକୋହଲ ସାଙ୍ଗରେ ଅଏଲ୍ ମିକ୍ସ ହେଇଥାଏ ଆଉ କଲର୍ ମିକ୍ସ ହେଇକି ଇଏ ପ୍ରିପେୟାର ହେଇଥାଏ ଏଇ ଜିନିଷଟା। ତେଣୁ ଇଏ ଯେତେବେଳେ ପାଣିରେ ପଡ଼େ, ମାନେ କ'ଣ କହିଲେ, ପୁରା ଡିସ୍ପାସ୍ ହେଇଯାଏ ପାଣିରେ ସାଙ୍ଗରେ, ଗୋଟେ ଅଲଗା ଡିଭାଇଡ଼ ହେଇଯାଏ। ପାଣିରେ ବି ବୁଡ଼େନି, କାରଣ ଏଇଥିରେ ଅଏଲ୍ ମିଶିଥାଏ ନା, ସେଥିପାଇଁ ଇଏ ବି ପାଣିରେ ବୁଡ଼େନି, ମଟର ପରିକା ଗୋଟେ ଇଏ କରିଥାଏ। ତେଣୁ ଆମେ ଏବେ ସେଇ ଜିନିଷଟାକୁ ଏଇଠି ଆପ୍ଲାଏ କରିବା ଆଉ ପତ୍ରକୁ ଏଇ ସ୍ୟାହି ସାହାଯ୍ୟରେ ହିଁ ଆମେ ଆଜି ପତ୍ରକୁ ବୋଟ୍ ବନେଇବା। ଚାଲନ୍ତୁ ଏବେ ଆମେ ବୋଟ୍ ବନେଇବା ପ୍ରିପେୟାର କରିବା। ଏବେ ଫାଇନାଲି ଆମର ପତ୍ର କଲେକ୍ସନ୍ ହେଇଗଲା, ପତ୍ର 1000ଟା ପ୍ଲସ୍। ଆମର ସୁଶୀଲି ବାବୁ ଛିଡ଼େଇ ଦେଇଛନ୍ତି ଆମର ଡାଳରୁ ଏବେ। ଆଉ ଧନ୍ୟବାଦ ଆମ ସୁଶୀଲି ଭାଇଙ୍କି।
Is ready. Wow, ଦେଖ ଦେଖ କେତେ ସ୍ପିଡରେ ଯାଉଛି।
ମୋ ବୋଟ୍ ବି ରେଡ଼ି। ଦେଖନ୍ତୁ, ସେଇଠି ଦେଖାଯାଉଥିବ କି ନା ମୁଁ ଜାଣିନି, କିନ୍ତୁ ସେଇଟା ତାଙ୍କର ଏତେ ବାଟ ଗଲା, ମୋର ମଝିରେ ଫୁରୁସି ଯାଉଛି, ସେପଟକୁ ଗଲେ ମୋର ହଉନି। ଏତେ ବାଟ ଗଲା।
ଓ ମାଇ ଗଡ୍, ମାନେ ଦେଖନ୍ତୁ guys, ସେ କେଡ଼େ ବଡ଼ ଲମ୍ବା ହେଇକି, ମାନେ କ'ଣ କହିଲେ, ଏବେ ଯାଏଁ ବି ଚାଲିଛି। ଏଇ ପତ୍ରଟାକୁ ଛାଡ଼ିଲେ ଯେ ଏଇଠୁ ପୁରା ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ଏଇ ଏପଟେ ଆସିକି ଏପଟେ ଆସିକି ଏଇ ଯାଏଁ, ଏବେ ବି ତଥାପି ଟିକେ ଟିକେ ଯାଉଛି। ମାନେ ଏଇଟା ପୁରା ସବୁଠୁ ଅଧିକା ବାଟ ଆମର ବୋଟଟା ଚାଲିଲା। ଆହୁରି ଗୋଟେ ତାପରେ ବି ମୁଁ ମାନେ ମଜା ଲାଗୁଛି, ସେଇଥିପାଇଁ ବୋଟ ଯେତେ ପାରିବି ଆଜି ମୁଁ ଆଜି ଛାଡ଼ିବି ପୁରା ଶେଷ ହେଲା ଯାଏଁ। ଏଇଠି ମାନେ ଡଙ୍ଗା ଆମେ ବସେଇଲୁ, କିନ୍ତୁ ସେ କ'ଣ କହିଲେ, English letter alphabet E P C, ଏଇଟା ଗୋଟେ କ'ଣ କହିଲେ ଏଲ୍, ଗୋଟେ ଅଲଗା ଅଲଗା ଆଲଫାବେଟ୍ ଲେଟର ଗୋଟେ ଗୋଟେ ହେଇଯାଉଛି। ମାନେ ବହୁତ ମଜା ବି ଆଜି ଲାଗୁଛି। ମାନେ ଏଇ ଏକ୍ସପେରିମେଣ୍ଟ ଗୋଟେ ଅଲଗା ମଜା ଆଜି ଗୋଟେ କରାଉଛି। ଆଉ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ମାନେ କ'ଣ କହିଲେ, ଯେତେ ପାରିବି ଆଜି ଯେତିକି ପତ୍ର ଅଛି ଭାବୁଛି ସବୁତକ ସାରିଦେବି, ତାପରେ ଯାଇକି ଯିବି।
ଆମର ଡିଜାଇନ୍ ଧୀରେ ଧୀରେ ଚାଲିଛି। ସେ ଯେଉଁ ତେଲୁଗୁ ଅକ୍ଷର ଭଳିଆ ଦେଖାଯାଉଛି ସବୁ ଡିଜାଇନ୍, ତେଲୁଗୁ ଅକ୍ଷର ଭଳିଆ। ପ୍ରୟାସ ତ ଚାଲିଛି 1K ପାଇଁ।
ଫାଇନାଲି ଗାଇସ୍, 500 ବୋଟ୍ ଏବେ କମ୍ପ୍ଲିଟ୍ ହେଇଗଲାଣି, ମାନେ ଆହୁରି 500 ପ୍ଲସ୍ ରହିଲାଣି। ମାନେ ଭାବନ୍ତୁ, ଏତେ ସମୟ ଲାଗିଲାଣି, ପାଟି ପୁରା ପୀଡ଼ା ହେଇଗଲାଣି ଫୁଙ୍କି ଫୁଙ୍କି। ତଥାପି ଆମର ପ୍ରୟାସ ଚାଲିଛି, 1K ଆଜି କମ୍ପ୍ଲିଟ୍ କରିକି ଯେମିତି ହେଲେ ଯିବୁ। ଆଉ ଇଏ ବୋଟ୍ ଚଲେଇବା ସହଜ କଥା ନୁହଁ, କାରଣ କାହିଁ କହିଲେ, ମାନେ ଏତେ ପରିଶ୍ରମ ପଡ଼ୁଛି ଆମକୁ, ମାନେ ଗୋଟେ ଇଏରେ ଲିଭ୍ରେ ଆମର ଟିକେ ନାକୁ ମାତ୍ର ସ୍ୟାହି ଲାଗିବ, ତା ଅନୁସାରେ ଆମର ପଡ଼ିବ। ସେଇଥିପାଇଁ ବହୁତ ମୁସ୍କିଲ ଇଏ କରିବା। ଏତେ ଆମେ ପରିଶ୍ରମ କରୁଛୁ, ମାନେ ଆପଣମାନେ ଟିକେ ଲାଇକ୍ କରିବାକୁ କେବେ ଭୁଲିବେନି। ଆଉ ଯଦି ଭଲ ଲାଗୁଥିବ ଆମ ଭିଡ଼ିଓ ଗୁଡ଼ାକ, ଟିକେ କମେଣ୍ଟ ଟିକେ କରିଦେଉଥିବେ, ଆଉ ସପୋର୍ଟ ପାଇଁ ଟିକେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରୁଥିବେ। ଏହିପରି ଭାବରେ ଭିଡ଼ିଓ ଆହୁରି ଯଦି ଚାହୁଁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନ୍ ଅଛି, ଦବେଇ ଦେବେ। ନେକ୍ସଟ ଭିଡ଼ିଓ ଯେତେବେଳେ ବି ଆସିବ, ଆପଣମାନଙ୍କ ପାଖକୁ ଫାଷ୍ଟ ଆସିବ। ସୋ ସପୋର୍ଟ ଟିକେ କରନ୍ତୁ। ଏହିପରି ଭାବରେ ଆହୁରି ଆମେଜିଂ ଭିଡ଼ିଓ ବହୁତ ଆପଣଙ୍କ ପାଖକୁ ଆସିବ। ସୋ ଆହୁରି ଆମକୁ ପରିଶ୍ରମ ହେବାକୁ ଅଛି, ଆହୁରି 500ଟା ବୋଟ୍ ରହିଲାଣି ଆମର ବାକି। ସୋ ଜଲ୍ଦି ଜଲ୍ଦି ଛାଡ଼ିବା, ପୁଣି ସନ୍ଧ୍ୟା ନ ନେଇଯିବ।
ତ ଅଲମୋଷ୍ଟ ରାହୁଲ ଭାଇ କହିଲା ଭଳିଆ 500ଟା ବୋଟ୍ ଆମେ କମ୍ପ୍ଲିଟ୍ କରିଦେଇ। ଦେଖୁଛନ୍ତି ତ ଆପଣ, ଏଇଟା ସବୁ ଡିଜାଇନ୍ ସବୁ ଦେଖନ୍ତୁ, ଏ ପୋଖରୀର ହାଲତ ବି ଦେଖନ୍ତୁ। ଆମେ ପୁରା ଛୋଟ ଛୁଆଙ୍କ ଭଳିଆ ପୋଖରୀର ହାଲତ ଏବେ ଖରାପ କରିଦେଇଛୁ ପୁରା। ରାହୁଲ ଭାଇ ସେଇଠି ବସି ତାଙ୍କର ପ୍ରୟାସ ଚାଲି ରଖିଛନ୍ତି। ତ ଏତେ କଷ୍ଟ ବି କରାହେଉଛି, ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ପୁରା ଭରପୁର ପ୍ରୟାସ ବି କରୁଛନ୍ତି ରାହୁଲ ଭାଇ। ଆଉ ନୂଆ ନୂଆ ଏମିତି ଭିଡ଼ିଓ ଆସୁଥିବ ଆଙ୍କ ଚ୍ୟାନେଲରେ। ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ ଯେତେ କରିବେ, ନୂଆ ନୂଆ ଭିଡ଼ିଓ।
ମଜା।
ପୁରା ମାନେ ସେ ପୁରା ଛୋଟ ପିଲା ହେଇଯାଇଛନ୍ତି ଆଜି। ମୁଁ ବି ଛୋଟ ପିଲା ହେଇଯାଇଥିଲି ମୁଁ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଏଇଟା ସବୁ ଆମେ ଦୁଇ ଜଣ ମାନେ ମିଶିକି ଟିମ୍ ୱାର୍କ ଭଳିଆ କରିଛୁ, କିନ୍ତୁ ମଜାରେ କରୁଛୁ ଆମେ। ଆପଣମାନଙ୍କ ପାଇଁ ବି ଦେଖନ୍ତୁ, ଏଇଟା ଗୋଟେ ଗୋଟେ ପିଲାଦିନର ସ୍ମୃତି। ପିଲାଦିନେ ଆପଣ ଏହା କରିଥିବେ। ଯେଉଁମାନେ ସବୁ କରିଥିବେ କମେଣ୍ଟ କରିବେ। ଯେଉଁମାନେ କରିଛନ୍ତି ସବୁ କମେଣ୍ଟ କରିବେ ଆମକୁ, କୋଉମାନେ କୋଉମାନେ ସବୁ ଏଇ କାମ କରୁଥିଲେ ସ୍କୁଲ ବନ୍ଦ କରିକି। ଆମର ରାହୁଲ ଭାଇ ତ କରୁଥିଲେ, ରାହୁଲ ଭାଇ କରୁଥିଲେ, କିନ୍ତୁ ଆଉ କୋଉମାନେ ସବୁ କରୁଥିଲେ ରାହୁଲ ଭାଇଙ୍କ ଭଳିଆ ଏମିତି ସବୁ କହିବେ। କିଏ ଗୁଡ଼ି ଉଡ଼ଉଥିଲେ, କିଏ ଏମିତି କରୁଥିଲେ, କିଏ ବୋଟ୍ ଚଲାଉଥିଲେ, କିଏ କାଗଜ ଡଙ୍ଗା ପକାଉଥିଲେ, ସବୁ କମେଣ୍ଟ କରନ୍ତୁ। ଆଉ ରାହୁଲ ଭାଇଙ୍କୁ କୁହନ୍ତୁ କମେଣ୍ଟରେ କି ଆଉ କ'ଣ କ'ଣ ସେ ନୂଆ ଆଣିପାରିବେ ଆପଣମାନଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ଗାଇସ୍, ବହୁତ ସମୟ ପରିଶ୍ରମ ପରେ ଏବେ ଆମର 1000 ବୋଟ୍ କମ୍ପ୍ଲିଟ୍ ହେଇଗଲା। ମାନେ କ'ଣ କହିଲେ, ତଥାପି ଆହୁରି ଏତକ ପତ୍ର ବଳିଛି। ଇଏ 1000ରୁ ଅଧିକା ହେଇଯାଇଥିଲା। ଗଣି ଗଣି ଆମେ ବୋଟ୍ କରିଥିଲୁ, କାରଣ ପୁରା ଫୁଙ୍କି ଫୁଙ୍କି, ମାନେ କ'ଣ କହିଲେ, ଏଇ ସାଇଡ଼କୁ ଫୁଙ୍କି ଫୁଙ୍କି ଏମିତି ଫୁଙ୍କି, ମାନେ ପୁରା ଏଇ ଉପରେ ପ୍ରେସର ପଡ଼ୁଥିଲା। ଆଉ ଏତେ ପେନ୍ ହେଉଛି ଭାଇ, କହିଲେ ନ ସରେ। କେବଳ ମୋର ନୁହଁ, ବୁବୁନ ବି ମୋ ସାଙ୍ଗରେ ଥିଲା, ସେ ବି ଲାଗି ପଡ଼ିଥିଲା କାମରେ। ଆଉ ଦେଖନ୍ତୁ କିଭଳି ମାନେ କ'ଣ କହିଲେ, ପୋଖରୀର ଅବସ୍ଥା ଏବେ ହେଇଛି, ମାନେ ପୁରା ଅବସ୍ଥା ଢିଲା ହେଇଯାଇଛି ଏବେ। ଆଉ ପୁରା ଏଇତକ ଏରିଆ ପୁରା ଫୁଲ୍ ହେଇଯାଇଛି। ମାନେ 1000ଟା ପତ୍ର ସିନା ଛୋଟ ଛୋଟ ପତ୍ର, କିନ୍ତୁ ପୁରା ଏରିଆ ଫୁଲ୍ କରିଦେଇଛି। ସିଆଡ଼େ ପୁରା ପଳେଇଛି। ମାନେ ଦେଖନ୍ତୁ ଏପଟ, ମାନେ କ'ଣ କହିଲେ, କେତେ ବାଟ ଯାଇଛି ଦେଖନ୍ତୁ।